ଓଡ଼ିଶା ପ୍ରେମରେ ପଡ଼ିଛି କି ବର୍ଷା? ମୟୂର ସହିତ ଆକାଶ ଲେଖୁଛି ପ୍ରେମପତ୍ର। ନୟାନ୍ତ କଲାଣି ଲଘୁଚାପର ଲଭ୍ ଷ୍ଟୋରି। ଓଡ଼ିଶା ପ୍ରେମରେ ପଡ଼ିଛି କି ବର୍ଷା, ନା ବର୍ଷା ପ୍ରେମରେ ବୁଡ଼ିବାକୁ ଚାହୁଁଛି ଓଡ଼ିଶା? ଏମିତି କିଛି ପ୍ରଶ୍ନ ଏବେ ପ୍ରତିଟି ଓଡ଼ିଆଙ୍କ ମନରେ। ସକାଳୁ ସଞ୍ଜ ହେବା ଯାଏଁ ସତେ ଯେମିତି ଆକାଶ କଳାହାଣ୍ଡିଆ କଜଳ ପିନ୍ଧି ଓଡ଼ିଶା ପାଣିପାଗକୁ ପ୍ରେମପତ୍ର ଲେଖୁଛି। ସତରେ କ'ଣ ଉଭୟଙ୍କ ଭିତରେ ନିବିଡ଼ ସମ୍ପର୍କ ଗଢ଼ି ଉଠିଲାଣି କି? କାରଣ ଏ ପ୍ରେମର ଆବେଗ ଏତେ ବଢ଼ିଗଲାଣି ଯେ ଲାଗୁଛି ଆକାଶ ଆଉ ମାଟି ଭିତରେ ପୁଣି ଥରେ ଏକ ନୂଆ ଲଭ୍ ଷ୍ଟୋରି ଲେଖିବାକୁ ନୀଳ ପାଣିରୁ ଲଫାଫା ପଠାଇଲାଣି ଆଉ ଏକ ଲଘୁଚାପ। ହେଲେ ପ୍ରକୃତିର ଏ ପ୍ରେମ କାହାଣୀ ଯେତିକି ରୋମାଞ୍ଚକର, ସାଧାରଣ ମଣିଷ ପାଇଁ ତାହା ସେତିକି ଯନ୍ତ୍ରଣାଦାୟକ ମଧ୍ୟ। ମୟୂର ସିନା ଖୁସି ହେଉଛି, ମନ ଖୋଲି ବର୍ଷାରେ ନାଚୁଛି, କିନ୍ତୁ ମଣିଷ ଆଖିରୁ ଲୁହ ଝରୁଛି। ଆକାଶରୁ ଖସୁଥିବା ମୁନ୍ଦା ମୁନ୍ଦା ବର୍ଷା ଟୋପାରେ ପ୍ରକୃତି ସିନା ଶିହରି ଉଠୁଛି, ହେଲେ ମାଟିରେ ଥିବା ମଣିଷଟି ଭୟରେ ଥରୁଛି। ଘନ କଳା ବାଦଲ ଆଉ ଝିପଝିପ୍ ବର୍ଷାରେ ଜଙ୍ଗଲରେ ମୟୂର ସିନା ପଙ୍ଖ ମେଲାଇ ଖୁସିରେ ନାଚି ଉଠୁଛି, କିନ୍ତୁ ନିଜ କୁଡ଼ିଆ ଘର ଆଉ ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଗରିବ ଚାଷୀର ଆଖିରୁ ଅବିରତ ଲୁହ ଝରୁଛି। ବର୍ଷାର ଏକତରଫା ପ୍ରେମ ଏବେ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି। ଅଗଷ୍ଟ ଶେଷକୁ ଆସୁଛି ଲଘୁଚାପ। ଏଥର ପ୍ରବଳ ବର୍ଷିବ, ବୁଡ଼ାଇବ। ଗୋଟିଏ ଲଘୁଚାପର କ୍ଷତ ଶୁଖିନି, ପଛକୁ ପଛ ଧାଡ଼ି ବାନ୍ଧି ଆସିଲାଣି ଆଉ ଏକ ବିପଦ। ପାଣିପାଗ ବିଭାଗର ସୂଚନା କହୁଛି, ଅଗଷ୍ଟ ମାସ ଶେଷ ଆଡ଼କୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା କ୍ରମେ ଘନୀଭୂତ ହେବ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଏକ ସ୍ପଷ୍ଟ ଲଘୁଚାପରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି। ଆଉ ଏହାର ପ୍ରଭାବରେ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଶ୍ଚର୍ଯ୍ୟର କଥା ହେଉଛି, ବିଗତ 2 ମାସ ଭିତରେ 7ଟି ଲଘୁଚାପ ସୃଷ୍ଟି ହେଲାଣି। ସେଥିରୁ ସ୍ପଷ୍ଟ ଯେ ବର୍ଷା କିଭଳି ଓଡ଼ିଶାକୁ ନିଜର ଚିରସ୍ଥାୟୀ ଠିକଣା ବୋଲି ଭାବି ନେଇଛି। ଚଳିତ ବର୍ଷ ସାରା ଦେଶରେ ସବୁଠାରୁ ଅଧିକ ବର୍ଷା ଆମ ଓଡ଼ିଶାରେ ହିଁ ରେକର୍ଡ ହୋଇଛି। ରାଜ୍ୟରେ ଏଯାବତ୍ ସ୍ୱାଭାବିକଠାରୁ 25% ଅଧିକ ବର୍ଷା ହୋଇସାରିଲାଣି। ଜୁଲାଇ 1 ତାରିଖରୁ ଅଗଷ୍ଟ 23 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 1042 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଜଳ ପ୍ରଳୟରେ ସବୁଠାରୁ ଅଧିକ ଛନ୍ଦି ହୋଇଛି ବୌଦ୍ଧ ଜିଲ୍ଲା। ସେଠାରେ ସ୍ୱାଭାବିକଠାରୁ ସର୍ବାଧିକ 96% ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ଥାନୀୟ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଦେଇଛି। ପ୍ରକୃତିର ଏହି ଲଭ୍ ଷ୍ଟୋରିରେ ଆଜି ବି ରାଜ୍ୟବାସୀ ବଳି ପଡ଼ିଛନ୍ତି। ନଈ ବଢ଼ି ପାଣି ଘେରରେ ଥିବା ଗାଁ ଆଉ ବୁଡ଼ି ଯାଇଥିବା ଧାନତଳି ଏସବୁ ଦେଖିଲେ ଭାରି କଷ୍ଟ ଲାଗୁଛି। ଏବେ କେବଳ ଭଗବାନ ହିଁ ସାହା ଭରସା। Bureau report, Kanak digital.